ତାପରେ?
ସେ ସବୁ ଜଳରେ ପକାଇବା ମାତ୍ରକେ ଜଳରେ ଭାସିବା ବଦଳରେ କାହିଁକି ବୁଡ଼ି ଯାଉଛି?
ତମେ ଯୋଉ ପସ୍ଫର ମାନେ ଆଣୁଛ, ସମୁଦ୍ର ତଳେ ଫିଙ୍ଗିଲା ପରେ ସେ ଜଳ ମଧ୍ୟରେ ତା ଫିଙ୍ଗୁଛ ଏଥର ଯାଅ ହନୁମାନ।
ମୋର ବସ୍ତ୍ରମାନ ଜଳରେ ପକାଇବା ଟିକେ ଭୁଲ ହୋଇଯାଇଛି।
ଜାଣେ।
ଭୁଲି ଯାଇଛି ମୁଁ ନଳ ଦେବତାଙ୍କ କଥା। ଦୟାମୟୀ କ୍ଷମା ଦେବେ ଅଧମ ଦାସକୁ ପ୍ରଭୁ।
ଠିକ ଅଛି, ଏବେ ଯାଅ, ଯୋଉ ବସ୍ତ୍ର ମାନେ ଆଣିବ, ନଳସ୍ତରରେ ଛୁଆଇଁ ଜଳ ମଧ୍ୟରେ ସିଏ ଡୁବିଯିବା ପରିବର୍ତ୍ତେ ନିଶ୍ଚୟ ଭାସି ଉଠିବ।
ଆଣ୍ଟଟା ହଲୁଛି କାଇଁ?
ସେ ଶିର ମୋର ହେବ ଚଳିଗଲା।
ହଲା ନା।
ଚରଣ ପ୍ରଦମାନ ହିରୋୱାଣି।
ବା ନନ୍ଦୀ।
ବାହୁ ବିସ୍ତାରି ଆଣନ୍ତି ଅନେକ ପଥର। ନଳତେ ଛୁଆଇଲ ଫିଙ୍ଗତି ସାବି। ଟିକିରିକିରା ଶବ୍ଦରେ କମ୍ପାଇଲ ସୈନ୍ୟମାନେ ବନ୍ଧକେ ବାନ୍ଧ। ନଳତେ ଛୁଆଇଲ ଫିଙ୍ଗତି ଜଳ।
ଏଇଟା ଏଣ୍ଡୁଅ ନା କଣ ଏଟା ଗୁଣ୍ଡୁଚି।
ଚୁପ୍! ଆମେ ଏତେ ସୈନ୍ୟମାନେ କେତେ ଦୁଃଖ କଷ୍ଟ ସହ୍ୟ କରି ଅରଣ୍ୟରୁ ପାହାଡ଼ ମାନ ଆଣି ନଳହସ୍ତେ ଛୁଆଇଲେ ପଥର ଜଳରେ ଆଜି ବନ୍ଧ ନିର୍ମାଣ କରି ପ୍ରଭୁଙ୍କ କାର୍ଯ୍ୟ କରିଲା ବେଳେ ତୁ ସାମାନ୍ୟ ଛୋଟ ଜୀବଟା ହୋଇ ତୋର ଏତେ ସାହସ, ତୁ ବାରମ୍ବାର ବନ୍ଧରେ ଗଡ଼ି ବନ୍ଧକୁ ଭାଙ୍ଗିବାକୁ ଲାଗିଛୁ।
ଏଇ ଚୁପ୍।
ମୁଁ ତୋତେ କେବେ ହେଲେ ଛାଡ଼ିବିନି ଛୋଟ ଜୀବ। ତୁ ଆଜି ଯୋଉ ବନ୍ଧରେ ଗଡ଼ି ଆଜି ବନ୍ଧକୁ ନଷ୍ଟ କର।
ନା ମାଡ଼ କିଲିକିଆ ବାହାର ହଉଛି।
ହନୁମାନ, ତମେ ଏକୁ ପ୍ରହାର କରୁଛ ହନୁମାନ?
ଛୁଆଟା ତ ଡାକି ଆଣିଛନ୍ତି ଗଣ୍ଡି।
ତମେ କାହିଁକି
ଫତେପୁର ତା ବାଟୁଛନ୍ତି ଷ୍ଟେଜ ଉପରେ ଠିଆ କରିକି।
ଆପଣ କାହିଁକି ବାଧା ଦେଲେ? ମୁଁ ଆକୁ ମାରିଦେବି। ଇଏ ବନ୍ଧକୁ ଭାଙ୍ଗୁଛି ପ୍ରଭୁ।
ଆରେ
ବୋପା।
ଏ ଆମର ବନ୍ଧ ନଷ୍ଟ କରୁଛି।
ହଁ ପ୍ରଭୁ।
ରହ, ହାତ ଭାଙ୍ଗିଗଲା।
କଷ୍ଟ କରି ବନ୍ଧ ନିର୍ମାଣ କରୁଛୁ, ଇଏ ସାମାନ୍ୟ ଛୋଟ ଜୀବଟା ହୋଇ ଆର ଏତେ ସାହସ, ସେ ବନ୍ଧରେ ଗଡ଼ି ବନ୍ଧକୁ ଭାଙ୍ଗି ଦେଉଛି।
ତାପରେ?
ନା ନା, ବନ୍ଧକୁ ନଷ୍ଟ କରିଦେଉଛି। ମୁଁ ଆକୁ ଛାଡ଼ିବି।
ଆରେ ରୁହ ହନୁମାନ।
ରହ, ହେଲା ନା ରହ।
ଇଏ ଆମର ବନ୍ଧ ନଷ୍ଟ କରୁଛି, ୟାକୁ ତମେ ପ୍ରହାର କରିବା ପୂର୍ବରୁ ୟାକୁ ତମେ ଚିହ୍ନିଛ, ଜାଣିଛ ଇଏ କିଏ, ୟାଙ୍କ ନାମ କଣ?